ନମସ୍କାର, ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ମୋ ଚ୍ୟାନେଲଟିର ନାଁ ହେଲା ଲିଜା ଓଡ଼ିଆ ବ୍ଲଗ୍ସ ଆଣ୍ଡ କିଚେନ୍। ଆଉ ବର୍ତ୍ତମାନ ଟାଇମ୍ ଆସି 10:30 ହେଲାଣି। ଆଉ ଏବେ ରୋଷେଇବାସ ଷ୍ଟାର୍ଟ। ନୁନୁ ଆମର ଏଠି ବସିଛି। ନୁନୁ, ହାଏ। ଆଉ ଚାଲନ୍ତୁ, ମୁଁ ଆଜି ଗୋଟେ ମିକ୍ସ ପନିର କରିବି, ତାର ରେସିପି ଦେବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କେଉଁ ପ୍ରୋସେସ୍ରେ କରୁଛି। ଆଉ ଆଜି ବ୍ଲଗ୍ ନାହିଁ, ଖାଲି ରେସିପି କରିଦେବି, ଦେଖେଇବି। ଚାଲନ୍ତୁ ଯିବା ରୋଷେଇ ଘରକୁ, କରିବା। ହଁ,
ଗୋଟେ ବେଲୁନ ଧରିଛି।
ଚାଲନ୍ତୁ ଯିବା, ଆଉ କେମିତି ମୁଁ ମିକ୍ସ ପନିର କରୁଛି ଦେଖିବା। ଏଇଠି ମୁଁ ମିକ୍ସ ପନିର କରିବା ପାଇଁ ସବୁ ସାମଗ୍ରୀ ସଜାଡ଼ି ନେଇଛି। ଏଠି ଆଳୁ କାଟି ନେଇଛି, ଆଉ ଗାଜର କାଟି ନେଇଛି, କ୍ୟାପ୍ସିକମ୍, ଏଠି ପନିର ବି କାଟି ନେଇଛି। ଆଉ 500 ଗ୍ରାମର ପନିର ଅଛି, ତାକୁ ଦେଖିକି ମୁଁ ପରିବା କାଟି ନେଇଛି। ଆଉ ଏଠି ମୁଁ ଅଦାକୁ ଗ୍ରେଟ୍ କରିନେଇଛି। ଆଉ ଏଇଟା ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର। ଆଉ ଏଠି ତରକାରୀ କରିବା ପାଇଁ ମୁଁ ଚାରମଗଜ, କାଜୁ, ବାଦାମକୁ ବତୁରେଇ ନେଇଛି। ଆଉ ଏଇଟା ସ୍ୱାଦ ଅନୁସାରେ ଲୁଣ ଆଉ ଟମାଟୋ ଗୋଟେ କାଟି ନେଇଛି। ଏଇଟା ହେଲା ପନିର ମସଲା। ଆଉ ତା ସହିତ ଏଠି କିଛି କସ୍ତୁରୀ ମେଥି ରଖିଛି। ଆଉ ଏଇ କସ୍ତୁରୀ ମେଥିଟା ପନିରରେ ପକାଇଲେ ବଢ଼ିଆ ଫ୍ଲେଭର୍ ଆସେ। ଯେହେତୁ ଏଇଟା ସାଧାରେ ହେବ, ପକାଇଲେ ଆର ଫ୍ଲେଭର୍ଟା ବଢ଼ିଆ ଆସେ। ଆଉ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି, ତେଲ ବି ପକାଇ ଦେଇଛି। ତେଲ ଏବେ ତାତିଗଲାଣି। ଆଉ ଆମେ ଏବେ ଆଳୁକୁ ଫାଷ୍ଟ ଭାଜି ନେବା। ଛାଣିଦେବି ତେଲରେ, ଆଉ ଦେନ୍ ସବୁ ପରିବାକୁ ଏମିତି ଛାଣିଦେବା। ତାପରେ ମୁଁ ଦେଖାଉଛି। ଏଇଠି ମୁଁ ସବୁ ଆଳୁକୁ ଛାଣିକି ରଖିନେଇଛି। ଆଉ ଆମେ ଏବେ ଗାଜରକୁ ଭାଜି ନେବା। ଭଲସେ ଗାଜରକୁ ଛାଣିଦେବା ତେଲରେ। ଦେନ୍ ଆମେ କ୍ୟାପ୍ସିକମ୍କୁ ବି ହାଲକା ଟିକେ ଭାଜିଦେବା। ତାପରେ ଆମେ ଏବେ ମୁଁ ଗାଜରକୁ ଭାଜିକି କାଢ଼ି ନେଇଛି। ଆଉ ଏବେ ଆମେ କ୍ୟାପ୍ସିକମ୍ ପକାଇକି ଭାଜିଦେବା। ଏଠି ମୁଁ ଟମାଟୋ ଯେଉଁ କାଟିକି ରଖିଥିଲି, ତାକୁ ମୁଁ ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ଇଏ ହେଲା କାଜୁ, ଚାରମଗଜ ଆଉ ବାଦାମର ପେଷ୍ଟ। ଆଉ ଆକୁ ଆମେ ଗୋଟେ ପାଣି ଦେଇକି ଆକୁ ଗୋଟେ ବ୍ୟାଟର୍ ବନେଇଦେବା। ତାପରେ ଆମେ ତରକାରୀ କରିବା। ଦେଖନ୍ତୁ, ମୁଁ ଏଥିରେ ପାଣି ଦେଇକି ଏଇଟା ଗୋଟେ ପେଷ୍ଟ ବନେଇଦେଲି, ଯାହାଦ୍ୱାରା କଲର୍ ବଢ଼ିଆ ଆସିବ ଆଉ ଗ୍ରେଭି ବି ଭଲ ହେବ। ଏଇଠି ଆମର ପନିର କ୍ୟାପ୍ସିକମ୍ ମଧ୍ୟ ଭାଜି ହେଇଗଲା। ଆକୁ ଏବେ କାଢ଼ିଦେବା ପ୍ଲେଟ୍କୁ। ଦେନ୍ ଆମେ ପନିର ଛାଣିଦେବା। ଏଠି ମୁଁ କ୍ୟାପ୍ସିକମ୍କୁ କାଢ଼ିଦେଲି। ଆଉ ଏବେ ଆମେ ଆ ଦେହରେ ପନିର ଆଡ଼୍ କରିଦେବା। କରେଇ ଆମର ତାତିଗଲାଣି। ଏବେ ଆମେ ସେଥିରେ ତେଲ ଆଡ଼୍ କରିଦେବା। ତେଲ ଆମର ଏବେ ତାତିଗଲାଣି, ସେଥିରେ ଆମେ ଚିନି ଆଡ଼୍ କରିଦେବା। ଏବେ ଆମର ଚିନି ମେଲ୍ଟ ହେଇ ଆସିଲାଣି। ଆଉ ସେଥିରେ ଆମେ ଏବେ ତେଜପତ୍ର ଆଉ ଡାଲଚିନି ଆଡ଼୍ କରିଦେବା। ଆକୁ ଟିକେ ତେଲରେ ଭାଜିଦେବା। ଏବେ ଆମର ଚିନି ଲାଲି ହେଇଗଲାଣି। ଆଉ ମୁଁ ବାଟିକି ରଖିଥିବା ଟମାଟୋ ପେଷ୍ଟକୁ ଆ ଦେହରେ ଦେଇଦେବା। ଟମାଟୋ ପେଷ୍ଟଟା ଫାଷ୍ଟ ଦେଇଦେଲେ ତାର କଲର୍ଟା ବଢ଼ିଆ ଆସେ, ତରକାରୀର କଲର୍ଟା ବଢ଼ିଆ ଆସେ। ଆଉ ଏବେ ଆମେ ଯେଉଁ ବନେଇକି ରଖିଲେ ପେଷ୍ଟ, ଏଥିରେ ଆମେ ଆଡ଼୍ କରିଦେବା। ଆଉ 2-4 ମିନିଟ୍ କଷିବା। ଏବେ ମସଲା ଆମର ଟିକେ ଭାଜି ହେଇଗଲାଣି। ଏଥିରେ ଆମେ ଏବେ ଯେଉଁ କାଜୁ ଆଉ ଚାରମଗଜର ପେଷ୍ଟଟା ରଖିଥିଲେ, ଆ ଦେହରେ ଆଡ଼୍ କରିଦେବା। ଆକୁ ଆମେ ଏବେ 2 ମିନିଟ୍ ଭଳିଆ କଷିଦେବା। ଏବେ ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିବା ଷ୍ଟାର୍ଟ କଲାଣି ଆଉ ମସଲା ବି ହେଇଗଲାଣି। ଏଥିରେ ଏବେ ଆମେ ଏ ପନିର ମସଲାକୁ ଆଡ଼୍ କରିଦେବା। ପକେଇକି ଆକୁ ଭଲସେ ଗୋଳେଇଦେବା। ଏଇଠି ମୋର ସବୁ ପନିର ବି ଭାଜି ହେଇଗଲାଣି ଆଉ ମସଲା ବି ହେଇଗଲାଣି। ଏବେ ଏଇଠି ଆମର ମସଲା ରେଡ଼ି। ଏବେ ସବୁ ପରିବା ଗୁଡ଼ାକୁ ମୁଁ ଏଥିରେ ଆଡ଼୍ କରିଦେବି। ଏକୁ ଟିକେ ଭଲସେ ଗୋଳେଇଦେବା। ଆଉ ପନିର ବି ସବୁ ଆ ଦେହରେ ଆଡ଼୍ କରିଦେବା। ଟିକେ ପନିର ମୋର ଲାଗିଗଲା, ଆପଣ ଦେଖିକି କରିବେ।
ଆସୁନି ନା।
ଇଏ ଏବେ କଷି ହେଇଗଲାଣି ଆଉ ଆକୁ ଏବେ ଆମେ ପାଣି ଆଡ଼୍ କରିଦେବା। ମୁଁ ଗରମ ପାଣି କରି ରଖିଥିଲି, ଏବେ ଆଡ଼୍ କରିଦେବା। ଏବେ ମୁଁ ପାଣି ଆଡ଼୍ କରିଦେଇଛି ଆଉ ଏଥିରେ ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ ଫୁଟିଗଲେ ରେଡ଼ି ହେଇଯିବ। ଏବେ ଆମର ମିକ୍ସ ପନିର ରେଡ଼ି ହେଇଗଲା। ଆଉ ସେଥିରେ ଆମେ ଏବେ ଗରମ ମସଲା ଦେଇଦେବା। ଆଉ ଅଳ୍ପ କିଛି କସ୍ତୁରୀ ମେଥିକି ଏମିତି କ୍ରସ୍ କରିକି ପକାଇଦେବା। କସ୍ତୁରୀ ମେଥିଟା ଫ୍ଲେଭରଟା ବଢ଼ିଆ ଆସେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ। ଇଏ ତ କଲର୍ ବଢ଼ିଆ ଅଛି, କିନ୍ତୁ ଫୋନ୍ରେ କ'ଣ କେମିତି ଦେଖାହେଉଛି। ଆଉ ମୋର ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଲାଇଟ୍ରେ ଏମିତି ଦେଖାହେଉଛି ଆଉ ବିନା ଲାଇଟ୍ରେ ଏମିତି ଦେଖାହେଉଛି। ଆମର ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ହେଲା ମୋର ମିକ୍ସ ପନିର। ଆଉ ମୋ ପାଖେ ଖାଲି ଗାଜର, କ୍ୟାପ୍ସିକମ୍, ଆଳୁ, ପନିର ଥିଲା, ମୁଁ ଏତିକିରେ କରିଛି। ଆପଣ ଯାହା ପାଇବେ ପକାଇ ପାରିବେ, କୋବି, ପୋଟଳ ସବୁ ପକାଇକି କଲେ ବି ହେବ। ଏବେ ୟାକୁ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଖାଇବା।